ଆପଣମାନେ ଦେଖିପାରୁଥିବେ, ସେମାନେ ଆସିକି ନେଉଛନ୍ତି। ତ ମୁଁ
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ଆଜିର ଭିଡ଼ିଓରେ ସାୟଦ ମୁଁ ଆପଣମାନଙ୍କୁ କିଛି ଦେଇପାରି, ମାନେ ରେସିପି ଦେଖେଇ ପାରିବିନି। ଆଜି ନର୍ମାଲ୍ ଡେଲି ବ୍ଲଗ୍ ଟାଇପ୍ ରହିବ, ମାନେ କ'ଣ କରୁଛୁ କ'ଣ ନାହିଁ। କାରଣ ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ଏବେ ହିଁ ଏଇ ଘରର ହୋମ୍ ଟୁର୍ ଆପଣମାନଙ୍କୁ କରେଇଥିଲି। ମାନେ 6 ମାସ 4 ମାସ ତଳେ କରିଥିଲି ଏଇ ଘରର ହୋମ୍ ଟୁର୍। ଆଉ ଏବେ ହିଁ ଆସିଲୁ, ବର୍ଷେ ହେଇନି ଏଇ ଘରକୁ ଆସିବାର, ଆଉ 3 ମାସ ଥିଲା ବାକି ବର୍ଷେ ହେବା ପାଇଁ। ସେପ୍ଟେମ୍ବର ଅକ୍ଟୋବରକୁ ଆସିଲୁ ଏଇ ଘରକୁ, I think October last ସେପ୍ଟେମ୍ବରରେ ଆସିଲୁ। ତ ଆମମାନେ ଆକ୍ଚୁଆଲି ଜାଗା ଛାଡ଼ିକି ଯାଉଛୁ ଏବେ କାଲିଫର୍ଣ୍ଣିଆକୁ, ସବୁଦିନ ପାଇଁ ଅଲବିଦା ହେଇଯାଉଛି। ତ ସେଇଥିପାଇଁ ଆମକୁ ସବୁ ଜିନିଷ ଆମମାନେ ବିକ୍ରି କରିଦେଇକି ହିଁ ଯିବୁ। ତ କେଉଁ ଜାଗା ଯିବୁ, କ'ଣ କରିବୁ, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଆଗକୁ ଆଗ ଆଗ ଭିଡ଼ିଓରେ କହିବି କ'ଣ ପାଇଁ ଯାଉଛୁ, କ'ଣ ନାହିଁ, ସବୁ ଜିନିଷ। ତ ଯେଉଁ କ'ଣ କହୁଥିଲି, ଟିଭି ଆଉ ଟେବୁଲ୍ ଆସିକି ଜଣେ ନେଇସାରିଲାଣି। ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଥିଲୁ, ଲାଷ୍ଟ ୱିକ୍ରୁ ହିଁ କରିଥିଲି। ଲାଷ୍ଟ ୱିକ୍ରୁ ହିଁ ଆପଣମାନଙ୍କୁ କହିବି କହିବି ଭାବୁଥିଲି, ବଟ୍ ବୋଉର ଦେହ ଭଲ ନଥିଲା ଯେହେତୁ ଭିଡ଼ିଓ କିଛି ବି କରିନଥିଲି। ତ ସେଇ ଭିତରେ ହିଁ ଆମମାନଙ୍କର ଟିଭି ଫିଭି ସବୁ ସେଲ୍ ହେଇଯାଇଥିଲା। ତ ମୁଁ ଆପଣମାନଙ୍କୁ ମାନେ କିଛି ଆଉ କହି, ମାନେ ଭିଡ଼ିଓରେ ଆଉ କହିନଥିଲି, ଭିଡ଼ିଓ କରି ହିଁ ନଥିଲି, ତ କହିବି କୁଆଡ଼ୁ। ତ ସେଥିପାଇଁ ଲାଷ୍ଟ ଭିଡ଼ିଓରେ ଆପଣମାନେ ଯେଉଁ ଦେଖିଥିବେ, ମୋ ସାଙ୍ଗର ମା ବାପାଙ୍କୁ ଆମେମାନେ ସେଇଥିପାଇଁ ଡାକିଥିଲୁ ଖାଇବା ପାଇଁ। ମା ବାପା ତ ଆସିଲେ ଆସିଲେ, ତାପରେ ସେମାନଙ୍କ ସହିତ ବି ଆଉ ଦେଖା ହେଇପାରିବନି, ତ ସେଥିପାଇଁ ସେମାନଙ୍କୁ ଡାକିଥିଲେ। ରଜରେ ବହୁତ ଜଣ କହିଥିଲେ କି ରଜରେ ସୋସିଆଲ ଡିଷ୍ଟାନ୍ସିଂ ଆପଣଙ୍କର ହେଉନି କି, କାହିଁକି ରଜ ସେଲିବ୍ରେଟ୍ କରିଥିଲେ? ସେଇଥିପାଇଁ ହିଁ ରଜ ସେଲିବ୍ରେଟ୍ କରିଥିଲି, କାରଣ ମୋତେ ଆଉ ଏଇ ଜାଗାରେ ମୁଁ ରହିବାର ନାହିଁ, ସେଇଥିପାଇଁ କରିଦେଇଥିଲି। ପାପୁନ ଏବେ ଯିବେ, ଯାଇକି ନେଇକି ଆସିବେ ହୋମ୍ ଡିପୋରୁ। ଆମମାନଙ୍କର ଟୁଲ୍ କିଟ୍ ନାହିଁ, ତ ସେଥିପାଇଁ ଟୁଲ୍ କିଟ୍ ଯାଇକି ହୋମ୍ ଡିପୋରୁ ଏବେ ନେଇକି ଆସିବେ। ନେଇକି ଆସିଲା ପରେ ଆମମାନେ କଥା ହେବା, ଠିକ୍ ଅଛି? ରହିଲି, ବାଏ ବାଏ।
ତ ଉବର ଆସିଗଲାନି। ଏମିତି ତ ପାଖରେ ବ୍ରେଡ୍ ମଲ୍ଟା, ବଟ୍ ଖାଇକି ସାଙ୍ଗେ ସାଙ୍ଗେ ଆଉ ଚାଲିବା ପାଇଁ ଇଚ୍ଛା ହେଲାନି। ତ ଉବର ଆସିଗଲାନି, ମୁଁ ଯାଉଛି। ଏଠି ଯେମିତି ଆମେ କହିଥିଲୁ ପୁରା ଲ, ତ ମାନେ ବାହାରକୁ ବାହାରିବା ପାଇଁ ଆପଣ ଫେସ୍ ମାସ୍କ ପିନ୍ଧିବାଟା ନିହାତି, gloves optional but face mask ନିହାତି। ଆଣ୍ଡ ଉବର ଫୁବରରେ ବି ରାଇଡ଼୍ ବୁକ୍ କଲା ବେଳେ ହିଁ ସେ ପଚାରି ଦେଉଛି କି ତୁମେ ଫେସ୍ ୱାଶ୍ ପିନ୍ଧୁଛ କି ନାହିଁ। ତ ତୁମେ ଯଦି ଫେସ୍ ୱାଶ୍ ନ ପିନ୍ଧିକି ଯିବ, ତାହେଲେ ସେମାନେ ଆଲାଉ ହିଁ କରିବେନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ହୋମ୍ ଡିପୋରେ ହିଁ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ହୋମ୍ ଡିପୋରେ। ତ ଏଇଠି aunty "no mask no entry" ଏଠି ବି ଲେଖିଦେଇଛନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି ଭିତରେ। ଫ୍ରେଣ୍ଡସ୍, ମୁଁ ଏଇ ବବଲ୍ ରାପ୍ ଫାଷ୍ଟ ନେଉଛି। ଏଇ ଷ୍ଟୋରଟା ଆକ୍ଚୁଆଲି ବହୁତ ବଡ଼ ଫ୍ରେଣ୍ଡସ୍। ତ ଆଜି ତ ମୁଁ ଆପଣଙ୍କୁ ଦେଖେଇ ପାରିବିନି, କାହିଁକିନା ମୁଁ ବହୁତ ଜଲ୍ଦିରେ ଅଛି, ବ୍ୟସ୍ତରେ ଅଛି। ଏଠୁ ନେଇକି ଗଲେ ତାପରେ ପୁଣି ଯେମିତି କହିଲି ଜଣେ ଲୋକ ଆସିବାର ଅଛି ବେଡ଼୍ ନେବା ପାଇଁ। ତ ମୁଁ ଖାଲି ଯାହା ଯାହା ଦରକାର ସେଇ ସେଇ ନେବି। ତ ୟାଙ୍କର ସବୁ ସେକ୍ସନ୍ ଏମିତି ଅଲଗା ଅଲଗା ହେଇଥାଏ। ତ ଏଇ ସେକ୍ସନ୍ଟା ହେଉଛି ପ୍ୟାକିଂ ଆଣ୍ଡ ମୁଭିଂ ପାଇଁ। ତ ମୁଁ ବବଲ୍ ର୍ୟାପ୍ ଏଠୁ ନେବି। ଆମର ଅଲରେଡ଼ି ବକ୍ସେସ୍ ଅଛି, ପୂର୍ବଥର ଯେଉଁ ମୁଭ୍ କରିଥିଲୁ। ତ ସେଠି ପ୍ୟାକିଂ କଲା ପରେ ଦେଖିବୁ ଆଉ ଯଦି ବକ୍ସ ଦରକାର। ଏଠି ଏମିତି ବକ୍ସ ଦେଖନ୍ତୁ ଅଛି, ସବୁ ବକ୍ସ ଅଛି। ତ ସେମିତି ଅଛି। ତ ଆଜି ମୁଁ ଯାହା ଯାହା ନେଉଛି, ମୁଁ ଗଲେ ଘରେ ଆପଣଙ୍କୁ ଦେଖେଇବି। ଆଉ ବହୁତ କ୍ରାଉଡ଼୍ ଅଛି ଆଉ ଷ୍ଟୋରଟା ବହୁତ ବଡ଼, ତ ମୁଁ ପୁରା ଭିଡ଼ିଓ କରିପାରିବିନି। ଓକେ ଫ୍ରେଣ୍ଡସ୍, ସେଇଟା କେତେ ବଡ଼ ଷ୍ଟୋର୍। ମୁଁ ଜଷ୍ଟ ଆପଣଙ୍କୁ ଟିକେ ଷ୍ଟୋର୍ ଦେଖାଉଛି। ଗୋଟେ ଦେଖନ୍ତୁ, ଟୁଲ୍ସ ସେକ୍ସନ୍ ବୋଲି ଏମିତି ପୁରା ସେକ୍ସନ୍ ୱାଇଜ୍ ଲେଖା ହେଇଥାଏ। ତ ଟୁଲ୍ସକୁ ମୁଁ ଆସିଛି। ଏଠୁ ମୋତେ ଦରକାର, ମୁଁ ସେ ଯେଉଁ ମାନେ ବେଡ଼୍ ଡିସଆସେମ୍ବଲ୍ ପାଇଁ ଯେଉଁ ଟୁଲ୍ ଦରକାର, ମୁଁ ଏଇଠୁ ହିଁ ନେବି।
ତ ଫ୍ରେଣ୍ଡସ୍, ଏବେ ସେ ଆସି ସାରିଲେଣି ଷ୍ଟୋରରୁ। ତ ଆମମାନେ ଫର୍ଷ୍ଟ ବେଡ଼୍କୁ ଡିସଆସେମ୍ବଲ୍ କରିବୁ, ତାପରେ ପୁଣି ସବୁ କ୍ଲିନ୍ କରିବି ସେ ଷ୍ଟୋରେଜ୍। ତାପରେ ଆପଣ ସାଇଡ଼୍ରେ ଗୋଟେ ଦେଖିପାରୁଥିବେ ଟେବୁଲ୍ ଅଛି, ବେଡ଼୍ ଟେବୁଲ୍ ଯେଉଁ ଅଛି, ସେଇଟା ମୁଁ ତାକୁ ବି କ୍ଲିନ୍ କରିକି ରଖିବି। ସେଇଟା ବି ନେବ ସେ ଲୋକ। ସେ ଏକାଥରେ ବେଡ଼ରୁମ୍ରେ ଆମର ଯାହା ସବୁ ଜିନିଷ ଅଛି ପ୍ରାୟ ସବୁ ନେଇଯିବେ। ତ ମ୍ୟାଟ୍ରେସ୍ ଫାଟ୍ରେସ୍ ସବୁ ନେଇଯିବେ ସେ। ତ ସବୁ ସେଥିପାଇଁ ଟିକେ ବହୁତ କଷ୍ଟ ହେଉଛି ଏକୁଟିଆ ସବୁ ଜିନିଷ କଲାବେଳକୁ। ମୁଁ ଟିକେ ବେଡ଼୍ ଟିକେ ଅଧା ଖୋଲି ସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଠି ସବୁ ଜିନିଷ କେମିତି ଏକଲା କରିବାକୁ ପଡ଼େ, ଠିକ୍ ଅଛି? ଖୋଲିବା ପାଇଁ, କାଟିବା ପାଇଁ ଦେଲୁନି।
କଞ୍ଚି ଆଣିବି?
ନା ନା, ଏଇଟା ନା ଏମିତି ଖୋଲା ହବ। ରୁହ। ତ।
ଫ୍ରେଣ୍ଡସ୍, ଜାଣିନି ଭଏସ୍ ଏତେ ଦୂର ଯାଉଥିବ କି ନାହିଁ, ବଟ୍ ଜାଣିଛନ୍ତି ନା, ଏଇଠି ଏମିତି ସିଫ୍ଟ କଲାବେଳେ ସବୁ ଜିନିଷ ନିଜକୁ ହିଁ କରିବାକୁ ପଡ଼େ, କିଛି ବି ଜିନିଷ ବିକ୍ରି କରନ୍ତୁ।
ମୁଁ କହିଛି ଆମେ ଡିସଆସେମ୍ବଲ କରିବୁ, ଆଜି ଦେଖେଇବୁ। କହୁନୁ, ତତେ କିଏ ମନା କରୁଛି? ଆଉଥରେ କହ। କେତେ ଚକୋଲେଟ ଚୋପା
ସବୁ ତମେ, ଆଉ ଛୁଆ ତ ନାଇଁ, କିଏ ପକେଇଲା?
ସବୁ ମୁଁ ପକେଇଛି। ଗୋଟେ ଗ୍ଲାସ ବି ଭିତରେ ପଡିଛି।
କୋଉ ଗ୍ଲାସ୍ ମ? ସେଇଟା ମୁଁ ସବୁଦିନ ରଖିଥାଏ। ରାତି ଅଧା ଏ ତେରିକା ବାହାରୁନି।
ଦେ। ଓ ଇଏ ଏଇଟା କଣ?
ତମ ହାତ କଟିଯିବ, ଦେଖିକି ଦେଖିକି, ଟାଇଟ୍ ଥାଏ ସେଇଟା। ଦିଅ ମତେ ଦିଅ, ମୁଁ କାଟିଦଉଛି।
ହେଲା ବେ।
ଜାଣିଛନ୍ତି ଫ୍ରେଣ୍ଡସ୍, ଆମେ ଯେଉଁଦିନ ଫର୍ଷ୍ଟ ଟାଇମ୍ ବେଡ଼୍ ମଗେଇଥିଲୁ ଏଇଠିକୁ ଆସିଲା ପରେ ହେଲା, ଆଇକାରୁ ଅର୍ଡ଼ର କରାହେଇଥିଲା ହେଲା, ତ ଖାଲି ନା ବେଡ଼୍ର ଏଇ ଯେଉଁ ଫ୍ରେମ୍ ଗୁଡ଼ାକ ଆସିଯାଇଥିଲା, ଏଇ ଯେଉଁ ଏଇଗୁଡ଼ାକ ଥାଏ ନା, ଏଇଠି ପକେଇକି ଏଇ ଯେଉଁ ଏଇଗୁଡ଼ାକ ସବୁ ପଟି ଟାଇପ୍ର, ଏଇ ଯେଉଁ କାଠଟା ପଡ଼ିଥିଲା ଯେଉଁଟା ଉଠେଇଲି,
ଆଉ ଏଇଗୁଡା ଏଇ ଯୋଉ ଲୁହା।
ହଁ, ସେଇଗୁଡ଼ାକ ନା ଆମେ ଆଉ ମଗେଇନୁ ହେଲା। ଆମେ ଏମିତି ବେଡ୍ ସେଟ୍ କରିଦେଇକି ଆମେ ପକଉଛୁ, ଆମେ କହୁଛୁ କି ଗଦି ପକଉଛୁ, ଗଦି ପକେଇଲା ବେଳେ ସେଇଟା ଠିକ୍ସେ ରହୁନି। ଆମେ କହୁଛୁ ଆମେ ତ ଶୋଇଲେ ଏଇଟା ପଡ଼ିଯିବ, କ'ଣ କରିବା କହିକି। ତାପରେ କିଛି ହେଲାନି ଯେମିତି, ସେ ବେଡ୍ ଫେଡ୍ ସବୁ ଫେରେଇ ଦେଲୁ ହେଲା। ତାପରେ ପୁଣି ଆଉଥରେ ଯେତେବେଳେ ଏଇ ବେଡ୍ ମଗେଇଲୁ, ତାପରେ ଏଇ କାଠ ଫାଠ ସବୁ ମଗା ହେଇଥିଲା। ଏତେ ମୂର୍ଖ ଦିଟା।
ଆରେ ଆମର ପଟା ସିଷ୍ଟମ ଏତେ ଏମିତି।
ସେଇଆ ତ ମୁଁ ଆଉ ଏତେ ଭାବିନି, ମୁଁ କହୁଛି ଏଇଗୁଡ଼ାକ କିନ୍ତୁ ଥିଲା ସେଇଥିରେ ନା, ଏଇଗୁଡ଼ାକ ସବୁ ଜଏଣ୍ଟ କରିସାରିଲା ପରେ ଆମମାନେ ଭାବୁଛୁ ଗଦିଟା ପକଉଛୁ।
ଫାଷ୍ଟ ବେଡ୍ ଆମକୁ ଫ୍ରେଣ୍ଡ 6 ଘଣ୍ଟା ଲାଗିଥିଲା ଆସେମ୍ବଲ କରିବା ପାଇଁ।
ସେ 6 ଘଣ୍ଟା ତାଠୁ ଅଧିକ, ଏତେ ଚିଡ଼ ଲାଗୁଥିଲା, ଖାଲି ଲାଗୁଥିଲା।
ନା, ସରି ସରି, 2 ଦିନ, 2 ଦିନ, 2 ଦିନ 6 6 ଘଣ୍ଟା।
ହଁ, 6 ଘଣ୍ଟା କହୁଛନ୍ତି। ତାପରେ ଆମକୁ ଏତେ ଟାଇମ୍ ଲାଗୁଥିଲା ନା ଫର୍ଷ୍ଟ ଟାଇମ୍ ପାଇଁ, ତ ଆମମାନେ ସବୁବେଳେ ଭାବୁଥିଲୁ ଲାଷ୍ଟରେ ରାଗିକି ଥକିକି ତଳେ ହିଁ ଶୋଇପଡ଼ିଲୁ।
ତାପରେ ଆମେ ଥକିକି ତଳେ ଶୋଇପଡିଲୁ।
ତାର ଏତେ ଜୋରସେ ରାଗ ଲାଗୁଥିଲା। ଆଉ ଯୋଉଦିନ ହେଇଗଲା, ସବୁ ଜିନିଷ ହେଇଗଲା ହେଲା, ଲାଷ୍ଟରେ ହିଁ କୋଉ ଗୋଟେ ପାର୍ଟ ଆଉ ହେଇନଥିଲା ହେଲା, ସେଟା ଗୋଟେ ଅଲଗା ଟାଇପ୍ର ଖଟ ମଗା ହେଇଥିଲା।
ନା ନା, ଖଟଟା ଭୁଲରେ ଫୁଲ ମଗେଇ ଦେଇଛି, ବେଡ୍ କୁଇନ୍ ମଗେଇ ଦେଇଛି।
ହଁ, ତାପରେ ସେଇଆ ହେଇଛି ନା, ତାପରେ ତ ଲାଷ୍ଟରେ ବେଡ୍ ଗୋଟେ ହେଲାନି। ଲାଷ୍ଟରେ ମୁଁ ଯୋଉ ମାରିକି ଭାଙ୍ଗିଦେବା ପାଇଁ ମୋତେ ଇଚ୍ଛା ହେଲା, ଯୋଉ ଜୋର ଜୋର ବାଡ଼ଉଥିଲି ବାହାର ବାହାର କହିକି।
ସେଇଟା ଏଇ ବେଡ୍ଟା।
ଏଇ ବେଡ୍ ନାହିଁ, ସେଇ ଯୋଉ ଫର୍ଷ୍ଟ ନୂଆ ବେଡ୍ଟା।
ହଁ,
ତାପରେ ସେଇଟା ସେମିତି ହେଲା, ସେଇଟା ସେମିତି ଖୋଲିଲାନି କହିକି ଏତେ ବିରକ୍ତି ଲାଗିଲା, ଯାହା ହଉ।
ଆରେ ବିରକ୍ତ ଏଥିପାଇଁ ହେଲୁ ଯେ ଆସେମ୍ବଲ କଲାର ପରେ ଆଉ ଜାଣିଲେ ଯେ ହଉନି ନା, ପୁଣି ଡିସଆସେମ୍ବଲ କରିକି ହିଁ ଫେରେଇବାକୁ ପଡିବ ନା।
ହଁ, ପୁଣି ଡିସଆସେମ୍ବଲ କରିବା ବି ବହୁତ କଷ୍ଟ। ତ ସେଇଟା ହେଲା। ତାପରେ ଜାଣିଛନ୍ତି ନା, ସେଇ ଜିନିଷ ହେଇସାରିଲା ପରେ ତାପରେ ଏଇ ଯୋଉ ମାଟ୍ରେସଟା ଆମେ ତାପରେ ପୁଣି କ'ଣ କରାହେଲା, ସେ ବେଡ୍ଟା ବହୁତ ଭଲସେ ପୁରା ଇଏ ହେଇଗଲା। ପୁଣି ଆଉଥରେ ଆସେମ୍ବଲ କଲୁ। ତାପରେ ଆମେମାନେ ଓହୋ କି ଶାନ୍ତିରେ ଶୋଇବୁ ବୋଲି ଭାବିଲୁ, ଦେଖିଲା ବେଳକୁ ମାଟ୍ରେସ୍ ପକେଇଲା ବେଳକୁ ହଉନି। ମାଟ୍ରେସଟା କ'ଣ ଏମିତି ପଶି ଯାଉଛି ପୁରା ଭିତରେ। ଦେଖିଲା ବେଳକୁ ଜଣାପଡ଼ୁଛି ଖଟଟା କୁଇନ୍ ସାଇଜ୍ ମଗା ହେଇଥିଲା, ବେଡ୍ଟା ଯୋଉ ମାଟ୍ରେସଟା ଫୁଲ୍ ଥିଲା।
ଖଟଟା ଫୁଲ ଥିଲା, ମ୍ୟାଟ୍ରେସଟା ଫୁଲ
ହଁ, ଖଟଟା ଫୁଲ୍ ନା ପଶି ଯାଉଥିଲା ନା, ଏକ୍ସଟ୍ରା ବଡ଼ ହେଇଯାଉଥିଲା।
ବଡ ହେଇଯାଇଥିଲା।
ସେୟା କ'ଣ ଗୋଟେ ହେଇଥିଲା, ଏମିତି ହେଇଥିଲା। ଏତେ ଟେନସନ୍। ସେଇଦିନଠୁ ଡିସାଇଡ୍ କଲୁ, ଯେବେ ବି ଆମେ ଆଉ ରହିବା, ଆମେ ଆଉ ଖଟ ଫଟ କିଣିବାନି, ତଳେ ହିଁ ଶୋଇବା ମାଟ୍ରେସ୍ ପକେଇକି। ତାପରେ ପୁଣି ଦେଖିଲା ବେଳକୁ ସେଇ ମାଟ୍ରେସ୍ ମଗେଇଥିଲୁ, କିନ୍ତୁ ଖଟ ମଗେଇ ନଥିଲୁ। ତ କେତେ ଦିନ ପରେ ପୁଣି ମନ ବୁଝିଲା, ଏ ଚାଲ ନା ମଗେଇଦବା କହିକି ମଗେଇଥିଲୁ ପୁଣି।
ସେ ଟିକେ ସେ ଡାଇଲଗଟା କହିଦିଅ।
ମୁଁ ଟିକେ ତାଙ୍କୁ ଇମୋସନାଲ୍ କରେଇଦିଏ। ଶୀତ ଦିନ ମୁଁ ତଳେ ଶୋଉଛି, ମୋତେ ତଳେ ଶୋଇ ଦଉଛ, ଇଏ କରୁଛ, ସେ କହିଲେ ସେଇ ମାଟ୍ରେସ୍ରେ ତ ଶୋଉଛ, ପୁଣି ତଳେ କ'ଣ ଶୋଉଛ କହୁଛ। ତାପରେ ମୁଁ କହିଲି ନା ନା, ମୋତେ ଖଟ ଆଣ, ନହେଲେ ମୋତେ ତ ଇଚ୍ଛା ହୁଏ।
ମୋ ବାପା
ହଁ, ମୁଁ କହୁଥିଲି କ'ଣ କହିଥିଲି।
ମୋ ବାପା ଏକା ମତେ ତଳେ ଶୋଇ ଦେଇନି।
ହଉ ହଉ, ଚାଲ ଖୋଲ।
ସେଇଟା ଛାଡ, ତମେ କୁହ ଏଠି ଯୋଉ ଡାଇଲଗଟା ମୁଁ ମାରେ।
କ'ଣ କୁହ, କୁହ ନା ସେ ଡାଇଲଗଟା କ'ଣ କୁହ। ମୁଁ ହିଁ ନିଜେ ବାପା କହିଛି ମାନେ।
ସେ ୟାଙ୍କର ମାନୁଆଲ ଶୁଭୁଛି ନା କଥା?
ହଁ, ମାନୁଆଲରେ ଲେଖା ହେଇଥିବ, ମାନେ 1 ନମ୍ବର ପରେ 2 ନମ୍ବର ଲେଖା ହେଇଛି, ମାନେ ଆପଣଙ୍କୁ 2 ନମ୍ବରଟା ହିଁ କରିବାକୁ ପଡ଼ିବ।
ମାନୁଆଲରେ ଯେମିତି ଲେଖା ହେଇଥିବ। ହଁ, ମୋ କହିବା କଥା
ଆପଣ ଯଦି ଭାବିବେ ଏଇଟା ଆଗ ଜଏଣ୍ଟ କରିଦେଇକି ସେଟା ପରେ ଜଏଣ୍ଟ କରିଦେବି, ହବ ହିଁ ନାହିଁ।
ହବନି।
ତାପରେ ଇଏ କ'ଣ ଡାଇଲଗ ମାରନ୍ତି, ବାପା କହିଛି,
ବାପା କହିଛି ମାନେ ଏମିତି କରିବାକୁ ପଡିବ।
ଏମିତି ଡାଇଲଗ ଗୋଟେ ମାରନ୍ତି। ତ ଚାଲନ୍ତୁ, ଆମମାନେ ଖୋଲାଖୋଲି କରିସାରୁ, ପୁଣି ଆପଣଙ୍କ ସହିତ କଥା ହେଉଛି। ଠିକ୍ ଅଛି, ବାଏ ବାଏ।
ଦେଖନ୍ତୁ, ଏଇ ଯେଉଁ ଛୋଟିଆ ଗୁଡ଼ା ଦେଖୁନାହାନ୍ତି, ଏଇ ଯେଉଁ ଡିସ୍କ ଗୁଡ଼ା, ଏଇଗୁଡ଼ା ହିଁ ବେଡ଼୍ର କାଢ଼ିବା ଆଉ ପୁରେଇବା, ଏଇଗୁଡ଼ା ହିଁ ହେଉଛି ସବୁଠୁ ଡିଫିକଲ୍ଟ ପାର୍ଟ। ଆଉ ବାକି ସବୁ ତ ସ୍କ୍ରୁରେ ଟାଇଟ୍ କରିବ, ଇଏ କରିବ, ଫିର୍ ବି ହେଇଯାଏ। କିନ୍ତୁ ମାନୁଆଲ୍ ଆପଣଙ୍କୁ ପୁରା ଅପ୍ ଟୁ ଡେଟ୍ ଫଲୋ କରିବାକୁ ପଡ଼ିବ। ଯେଉଁଟା 1 ନମ୍ବର, 2 ନମ୍ବର ଯେମିତି ଯେମିତି କହିଥିବ, ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ନହେଲେ ଏଇଟା ବହୁତ ଡିଫିକଲ୍ଟ ଏଠି କିଛି ବି ଫର୍ଣ୍ଣିଚର ଆସେମ୍ବଲ୍ କି ଡିସଆସେମ୍ବଲ୍ କରିବା। ଏପଟ ସାଇଡ଼୍ଟା ବାହାରି ଗଲାନି, କିନ୍ତୁ ସେଇପଟ ସାଇଡ଼୍ରେ ଟିକେ ପ୍ରୋବ୍ଲେମ୍ ହେଉଛି, ତ ଆମେ ଚଲେଇଛୁ। ଦେଖନ୍ତୁ ଫ୍ରେଣ୍ଡସ୍,
ଏତେ ଘଣ୍ଟାର କଠିନ ପରିଶ୍ରମ ପରେ ଆମେ ସକ୍ସେସଫୁଲ ହେଲୁ ଏଇ ବେଡ୍ କରିବା।
ତିନିଟା ଆଗା ଖୋଲି ଯାଉଥିଲା, ଗୋଟାକରେ ଟିକେ ପ୍ରୋବ୍ଲେମ୍ ହେଉଥିଲା।
ଭାଇ, କି ଟେନସନ!
ୟାଙ୍କର ଏମିତି ଯୋଉ ସେ ନଟ୍ ବୋଲ୍ଟ,
ଏଇ ଦେଖନ୍ତୁ, ନଟ୍ ବୋଲ୍ଟ ବି ୟାଙ୍କର ଅଜିବ ୟାର।
ୟାଙ୍କ ଏଇ ଯୋଉ ଦେଖନ୍ତୁ, ଏଇଟା ଗୋଟେ ଦେଖାଯାଉନି ବୋଧେ, ଆରୋ ଗୋଟେ ଥିବ।
ରୁହନ୍ତୁ, ଦେଖାଉଛି ମୁଁ ଟିକେ। ଦେଖାଅ ନା ଦୂରକୁ।
ହଁ, ସେଇ ଆରୋଟା ଦେଖୁଛନ୍ତି ଫ୍ରେଣ୍ଡସ୍?
ଏ ଦେଖନ୍ତୁ, ଏ ଆରୋଟା ଆ ଭିତରେ ତମେ ପୁରେଇବ ସେଇ ହିସାବରେ।
ଆଉ ଯେତେବେଳେ ଆସେମ୍ବଲ କରିବେ, ସେଇ ଆରୋଟା ଯେମିତି ଉପରକୁ ରହିବ।
ଏମିତି।
ରାଇଟ୍ ରାଇଟ୍କୁ, ହଁ, ମାନେ କ୍ଲକ୍ ୱାଇଜ୍ ମୋଡ଼ିଲେ ଆସେମ୍ବଲ ହବ, ଆଣ୍ଟି କ୍ଲକ୍ ୱାଇଜ୍ ମୋଡ଼ିଲେ ଡିସଆସେମ୍ବଲ ହବ।
ଆଉ ଖୋଲିଲା ବେଳକୁ ଏଇଟା ଏମିତି। ଏମିତି।
ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏଇ ବେଡ୍ର, ଏଇଟା ହିଁ ସବୁଠୁ ମାନେ ଗୋଟେ ଇଏ ପାର୍ଟ। ସେଟା କାହିଁ ଖୋଲୁଛୁ?
ଏଇଠି ଆସିକି ମଣିଷ, ଆମେରିକା ଆସିଲେ ମଣିଷ କାର୍ପେଣ୍ଟର ବନିଯିବ, ପ୍ଲମ୍ବର ବନିଯିବ, ସବୁ ନିଜେ ହିଁ ବନିଯିବ।
ହଁ, ସବୁ ନିଜେ ହିଁ କରିବାକୁ ପଡ଼ିବ।
ତ ଫ୍ରେଣ୍ଡସ୍, ଆମମାନେ ପ୍ରାୟ ସବୁ ଖୋଲାଖୋଲି କରିସାରିଲୁଣି। ମ୍ୟାଟ୍ରେସ୍ ଫ୍ୟାଟ୍ରେସ୍ ସବୁ ବାହାରକୁ ନେଇଗଲୁଣି ଧୀରେ ଧୀରେ। ଆପଣ ଦେଖିପାରୁଥିବେ, ଏଇଠି ସେଇ ଷ୍ଟୋରେଜ୍, ସେଇ ବେଡ଼୍ ଫ୍ରେମ୍ର ଇଏ ମ୍ୟାଟ୍ରେସ୍ ଫ୍ୟାଟ୍ରେସ୍ ସବୁ ରଖିଛୁ। ସେମାନେ ଆସିଲେ ନେଇକି ଯିବେ ଏବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ସେମାନେ ଆସିକି ନେଉଛନ୍ତି। ତ ମୁଁ ବି ଯାଉଛି, ଟିକେ ହେଲ୍ପ କରିବି, କାରଣ ବହୁତ ସାରା ଜିନିଷ ରହୁଛି। ମୁଁ କରିସାରିଲା ପରେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି। ସବୁ କାମ ସରିଲା। ଦେଖନ୍ତୁ ତାଙ୍କର କେତେ ଝାଳ।
ମୋର ଝାଳ ବାହାରିଗଲା ପଛେ ସେମାନେ ଟେକି ଦଉଛନ୍ତି ପୁରା।
ମାନିବା ପାଇଁ ପଡ଼ିବ, ସେ ଝିଅ ଦିଟା ଆସିଲେ ୟାର, କେହି ତାଙ୍କୁ ହେଲ୍ପ କରିବା
ସେ ତଳୁ ଗାଡ଼ି ତଳୁ ସେ ମାନେ ବେଡ୍ ଷ୍ଟାଣ୍ଡଟା ଆଉ ଯୋଉ ହେଡବୋର୍ଡଟା କେତେ ଓଜନ ଅଛି, ଟେକି ଦଉଛନ୍ତି ପୁରା ଇଜିଲି।
ପୁରା ଧରିକି ଦୌଡୁଛନ୍ତି ପୁରା। ମୁଁ କହିଲି କ'ଣ, ହଁ ପା, ମୁଁ କହିଲି ଆଙ୍କୁ କ'ଣ, ଏମାନେ କ'ଣ ଖାଉଛନ୍ତି, ଏକଲା ଏକଲା ଟେକି ଦଉଛନ୍ତି ସବୁ। ମାଟ୍ରେସରେ ଖାଲି ଯାହା ଆଙ୍କ ହେଲ୍ପ ଦରକାର ପଡ଼ିଲା, କାରଣ ବଡ଼ ଥିଲା କି ବାକି ସବୁ।
ନାଇଁ, ହେଡବୋର୍ଡଟା ମୁଁ ହିଁ ନିଜେ ଆଣିଛି ତଳକୁ। ମତେ ଲାଗିଲା ତଳୁ ଏଇଟା ଓଜନ ଥିବ, କିନ୍ତୁ ସେମାନେ ସେଇଟା ଯୋଉ ଗାଡ଼ି ଇଏ କଲେ, ତଳକୁ ଆଣିକି ପୁଣି ତଳୁ ଉପରକୁ ନେଇଗଲେ ସାଙ୍ଗେ ସାଙ୍ଗେ।
ତ ଚାଲନ୍ତୁ, ଯାଇକି ଟିକେ ଚା ପିଇବୁ। ଚା ପିଇକି ଟିକେ ବାହାରକୁ ଚାଲିବା ପାଇଁ ଆସିବୁ, କାରଣ ଘର ଭିତରେ ରହିବା ପାଇଁ ବହୁତ, ହଁ ସେଇଆ, ଘର ଭିତରେ ରହି ରହି ବହୁତ ଇଏ ଲାଗିଲାଣି।
ଚାଲିବା
ଟିକେ ଚଲାବୁଲା କରିବି, ଚା ପିଇବି। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ହିଁ ରଖୁଛି। ଆପଣମାନେ ଦେଖିଲେ ସିଫ୍ଟିଂ କାମ ଏମିତି ଚାଲିଲାଣି। ସିଫ୍ଟିଂ ତ ନାହିଁ, ଆମମାନଙ୍କର ଏବେ ସବୁ ସେଲିଂ କାମ ଚାଲିଛି। ତ ଦେଖାଯାଉ, ସବୁ ଜିନିଷ ବିକ୍ରି ହେଇଯାଉ, ଭାବୁଛୁ ବିକ୍ରି ହେଇଯିବ। ସବୁ ନୂଆ ନୂଆ ହିଁ ଥିଲା। ତ ଦେଖାଯାଉ କ'ଣ ହେଉଛି।
ମେନ୍ ସେଇ ସୋଫାଟା ଟିକେ ସେଟା କମରେ ଦାମ ପଡ଼େ।
ସୋଫାଟା ଟିକେ, କାରଣ ଅଧିକ ଦାମରେ ଜିନିଷ କିଣିଲେ ଏଇ ପ୍ରୋବ୍ଲେମ୍। ଅଧିକ ଟଙ୍କା ସେ ସୋଫାଟା ଥିଲା, ତାକୁ ବିକ୍ରି କଲା ବେଳକୁ ନା ଯାହା ବି ହେଲେ ଲୋକ ନେଉନାହାନ୍ତି। ଆଉ ଆମକୁ ପୁରା ଲସ୍ରେ ଦେବା ପାଇଁ ବି ଇଚ୍ଛା ହେଉନି। ଲୋକ 300 400ରୁ ଅଧିକ ହେଲେ ଜିନିଷ ନେଉ ହିଁ ନାହାନ୍ତି। ସେ ସୋଫାଟା କ'ଣ ହେବ ଜଣା ନାହିଁ। ବାକି ଡାଇନିଂ ଟେବୁଲ୍ ସବୁ ତ ପଳେଇଲା, ଖଟ ଫଟ, ଆଜି ବେଡ଼ରୁମ୍ ପୁରା ଖାଲି ହେଇଗଲା। ତ ରଖୁଛି ଭିଡ଼ିଓଟି, ଆଜିର ଭିଡ଼ିଓଟି ଏଇଠି ହିଁ ରଖିବା।
ହଁ,
ଆଜିର ଭିଡ଼ିଓଟି ଏଇଠି ହିଁ ରଖୁଛି। ରହିଲୁ, ଜୟ।
ଆଜି ପୁଣି ପୁରୁଣା ଦିନ ଭଳିଆ କମ୍ଫର୍ଟର ପକେଇ ତଳେ ଶୋଇବାକୁ ପଡ଼ିବ।
ତଳେ ଶୋଇବା ପାଇଁ ପଡ଼ିବ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର, ବାଏ।